ପ୍ରେମ ପାଇଁ ଭଲ ଲାଗିଲାନି ଆମେରିକା ମାଟି, ଭଲ ଲାଗିଲାନି ଆମେରିକାର ଲାଇଫ ଷ୍ଟାଇଲ୍। ବାଲେଶ୍ବରରେ ରହୁଥିବା ପ୍ରେମିକ ପାଇଁ ଆମେରିକାକୁ ବାଏ ବାଏ କଲେ ସେଜଲ। ଚତୁର୍ଥ ଶ୍ରେଣୀର ବନ୍ଧୁ ସାଙ୍ଗ ହୋଇ ପାଠ ପଢୁଥିଲେ, ପରେ ଆମେରିକାକୁ ପୋଷ୍ୟ ଝିଅ ହୋଇ ପଳାଇଥିଲେ ଓଡ଼ିଆ ଝିଅ ସେଜଲ ଜନ୍। ସେଠାରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିବା ବେଳେ ଓଡ଼ିଶାରେ ଥିବା ପିଲାଦିନର ବନ୍ଧୁ ଅମର ସହ ସୋସିଆଲ ମିଡିଆରେ ଯୋଗାଯୋଗ ହୋଇଥିଲା ବା ସେଇଠୁ ପୁଣି ଆରମ୍ଭ ହୋଇଥିଲା ଭଲ ପାଇବା। ଓଡିଶା ଫେରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ପ୍ରେମ ପାଇଁ ଆମେରିକାକୁ ବାଏ ବାଏ କହିବା ସହଜ ନଥିଲା। ସେଥିପାଇଁ ନିଜ ପାଳିତା ମାଙ୍କ ନାଁରେ ଭିଡିଓ କରିଥିଲେ। ମା ତାଙ୍କୁ ନିର୍ଯାତନା ଦେଇଥିବା ନେଇ ଏକ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଧର୍ମ ପରିବର୍ତ୍ତନ କରିବା ପାଇଁ ମା ବାଧ୍ୟ କରୁଥିବା ନେଇ ଅଭିଯୋଗ କରିଥିଲେ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେରିକାରେ ରହୁଥିବା ଓଡ଼ିଆ ଝିଅକୁ ନିର୍ଯାତନାର କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ବାଲେଶ୍ୱରରେ ଥାଇ ତାଙ୍କ ବୟଫ୍ରେଣ୍ଡ ଅମର ମଧ୍ୟ ସେଜଲକୁ ନିର୍ଯାତନା ହେଉଥିବା ନେଇ ଗଣମାଧ୍ୟମରେ ଅନବରତ ପ୍ରତିକ୍ରିୟା ରଖିଥିଲେ। ରାଜ୍ୟ ସରକାର ଓ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ସେଜଲକୁ ଓଡ଼ିଶା ଫେରାଇ ଆଣିବା ପାଇଁ। ସେଜଲ ଜନ୍ ନିଜେ ହିଁ ଭିଡିଓ କରି ସୋସିଆଲ ମିଡିଆରେ ଅମର ପାଖକୁ ପଠାଇଥିଲେ, କିନ୍ତୁ ସବୁ ନିର୍ଯାତନାର କାହାଣୀ ମିଛ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ପ୍ରୟାସରେ ଓଡ଼ିଶା ଫେରିଥିବା ସେଜଲଙ୍କ ମିଛ କାହାଣୀ ଭୁବନେଶ୍ୱର ବିମାନ ବନ୍ଦରରେ ହିଁ ଖୁଲାସା ହୋଇଛି। ତାଙ୍କ ମା ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦେଇନାହାନ୍ତି, ବରଂ ନିଜ ପ୍ରେମକୁ ପାଇବା ପାଇଁ ଓଡ଼ିଶା ଆସିବାକୁ ଚାହୁଁଥିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ସେଜଲ। ଓଡ଼ିଶା ଫେରିବାକୁ ଆଉ କିଛି ଉପାୟ ନ ପାଇ ନିଜ ପାଳିତା ମାଙ୍କ ନାଁରେ ମିଛ ଅଭିଯୋଗ କରି ଭିଡିଓ ଭାଇରାଲ କରିଥିଲେ। ତାଙ୍କ ପାଳିତା ମା ବା ଅଭିଭାବକମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଭିଡିଓ କରିଥିଲେ। ଏହି ଭିଡିଓ ଦେଖିବା ପରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରି ଝିଅକୁ ଫେରାଇ ଆଣିଛନ୍ତି। ପୁରୁଷ ବନ୍ଧୁଙ୍କୁ ଜୀବନସାଥୀ କରି ରହିବା ପାଇଁ ଚାହାନ୍ତି ବୋଲି କହିଛନ୍ତି ସେଜଲ ଜନ୍। ମାଙ୍କ ନାଁରେ ତାଙ୍କର ଏହି ମିଛ ଅଭିଯୋଗ ଯୋଗୁଁ ଆମେରିକାରେ ତାଙ୍କ ମା ଆଇନଗତ ସମସ୍ୟାରେ ପଡ଼ିଛନ୍ତି ବୋଲି ସେ କହିଛନ୍ତି। ସେଜଲଙ୍କ ଏଭଳି ଅଭିଯୋଗ ପରେ ଅମରଙ୍କ ପ୍ରତିକ୍ରିୟା ମିଳିନି। ସେପଟେ ସେଜଲ ଓରଫ ପୂଜାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଆମେରିକାରେ ଓଡ଼ିଆ ଝିଅ ନିର୍ଯାତିତ, ଏହି ଘଟଣା ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଆଜି ସେଇ ଓଡ଼ିଆ ଝିଅଙ୍କୁ ଓଡ଼ିଶା ଅଣାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚି ସାରିଛନ୍ତି। ନା ଆପଣଙ୍କର ପୂଜା, କିନ୍ତୁ ସେଠାରେ ସେଜଲ ହେଇଥିଲା। ଆପଣ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରିଥିଲେ, ଯୋଉ କଥା କହିଥିଲେ ମାଙ୍କ ବିଷୟରେ, ସେଟା ସତ?
ସତ ନୁହଁ ସେଟା।
ତାହେଲେ ସତ କଣ?
ମୁଁ ଯାହା ବି କହିଛି ମୋ ମାଙ୍କ ବିଷୟରେ କିଛି ବି ସତ ନୁହଁ ସେ ଭିଡିଓରେ।
ଆଉ କଣ ସେଟା ମିଛ କଣ ଆପଣ କହିଲେ?
ହଁ, ସେଟା ସବୁ ମିଛ।
ତାହେଲେ କେମିତି କାହିଁକି କହିଥିଲେ ସେ କଥା?
ମତେ ଓଡିଶା ଆସିବାର ଥିଲା, ମୋ ନିଜ ଇଚ୍ଛାରେ ମୁଁ ରହିବା ପାଇଁ ଚାହୁଁଥିଲି।
ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲେ। ଆପଣ କେବେ ଯାଇଥିଲେ ଆମେରିକା ମା?
2018ରେ।
2018ରେ ନିଜ ଇଚ୍ଛାରେ ଯାଇଥିଲେ ନା?
ମୋ ମାକୁ ଫ୍ୟାମିଲି ଦରକାର ଥିଲା, ସେଥିପାଇଁ ମୁଁ ଯାଇଥିଲି।
ଆପଣ କାହାକୁ କହୁଛନ୍ତି ଯେ ଭଲ ପାଉଥିଲେ ବୋଲି, କଣ ଅସୁବିଧା ହେଲା?
କିଛି ଅସୁବିଧା ନାହିଁ, ମୁଁ ମୋ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଛି।
ଆପଣ କାହାକୁ ଗୋଟେ ଭଲ ପାଉଛନ୍ତି ବୋଲି ସେ କଥା ମଧ୍ୟ କହୁଥିଲେ।
ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ କହୁଛି କି ମୋ ମା ମତେ, ମୁଁ ଯାହା ବି କହୁଛି ସେ ଭିଡିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଙ୍କ ନାଁରେ ମୁଁ ଏମିତି ମିଛ କହିଛି। ନା, କିଛି ବି ହେଇନି ମୋ ମାଙ୍କ ସହ, ମୋ ମା ମତେ କିଛି ବି ଫୋର୍ସ କରିନାହାନ୍ତି। ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଙ୍କୁ ଛାଡି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସେ ଏବେ ବହୁତ ଟ୍ରବଲରେ ଅଛନ୍ତି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା, ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଙ୍କୁ କିଛି କୁହନି, ମୋ ମା ମତେ ଏମିତି କିଛି ବି କରିନାହାନ୍ତି। ମୋ ମା ରାଜି ନଥିଲେ, ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସିଏ ଭଲ ପିଲା। ସେ ବାଲେଶ୍ୱରରେ ଅଛି, ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡାମ ମତେ ଛାଡୁନାହାନ୍ତି ତା ସହିତ କଥା ହେବା ପାଇଁକା।
କିଛି ଦିନ ପୂର୍ବରୁ ଭିଡିଓରେ କାନ୍ଦି କାନ୍ଦି କ'ଣ କହୁଥିଲେ ସେଜଲ, ଏଥିସହିତ ବାଲେଶ୍ୱରର ଅମର ମଧ୍ୟ ଗଣମାଧ୍ୟମରେ ସେଜଲକୁ ଓଡ଼ିଶା ଫେରାଇ ଆଣିବା ପାଇଁ କ'ଣ ନିବେଦନ କରିଥିଲେ, ଆସନ୍ତୁ ଦେଖିବା।
ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମତେ ନେଇଯାଆନ୍ତୁ ଓଡ଼ିଶାକୁ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଓଡ଼ିଶାକୁ ଫେରିବାର
ସହାୟତା କରିବାକୁ।
ତାକୁ ବହୁତ ଟର୍ଚର କରୁଛନ୍ତି। ଆଉ ସେ ଗୋଟେ ହିନ୍ଦୁ ଝିଅ, ତାକୁ ସେମାନେ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଛନ୍ତି। ଆଉ ସେମାନେ ମାନେ ସେ ଝିଅ ତାଙ୍କ କଥାରେ ମାନେ ରାଜି ନହେଲାକୁ ମାନେ ତାକୁ ମାରିଦେବେ କହୁଛନ୍ତି। ଆଉ ଏମିତିକି ତା ମାନେ ତାକୁ ମାନେ ଦିଥର ମାନେ ତା ଜୀବନ ନେବା ପାଇଁ ବି ଚେଷ୍ଟା କରିଛନ୍ତି। ସେ ତା ଭିଜା ପାସପୋର୍ଟ ଯେତେବେଳେ ମାଗୁଥିଲା ତାଙ୍କ ମାକୁ, ଆଉ ଯେତେବେଳେ ଯଦି ଜିଦ୍ କରିକି କହୁଛି ଯେ ମୁଁ ଯିବି ବୋଲି ଓଡିଶା, ସେତେବେଳେ ତାକୁ କହୁଛନ୍ତି ଯେ ତୋ ଭିଜା ପାସପୋର୍ଟ ଦିଆଯିବନି। ସରକାରଙ୍କୁ ରିକ୍ୱେଷ୍ଟ କରି କହିଛି ଆଉ ଯଥାଶୀଘ୍ର ସେମାନେ ସେଠୁ କେମିତିକା ଆସିବେ ସେଟା ସରକାର ତାଙ୍କୁ ମାନେ ସାହାଯ୍ୟ କରନ୍ତୁ। ଆଉ ତା ଭିଜା ବି ଏକ୍ସପାୟାର ହେଇଗଲାଣି 2023ରେ, ତାହେଲେ ଏବେ 2024ରେ ମୁଁ ତା ସହିତ କଣ୍ଟାକ୍ଟ କରିଥିଲି, ମାନେ ଏବେ 26 ହେବା ପାଇଁ ଆସିଲାନି, ତଥାପି ତା ମା ଛାଡ।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଇଏ ଗୋଟେ ଅଦ୍ଭୁତ ଘଟଣା। ସେବେ ସାହାଯ୍ୟ ପାଇଁ ଫେରାଇ ନେବା ପାଇଁ ନିବେଦନ କରୁଥିଲେ, କିନ୍ତୁ ଆଜି ଯେଉଁ ଖୁଲାସା କଲେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ପ୍ରଥମ କଥା, ତାଙ୍କୁ କେଉଁଠି ରଖାଯାଇଛି ଏବଂ ଆଗାମୀ ପ୍ରକ୍ରିୟା କ'ଣ ହବ, ଏନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ପ୍ରଥମତଃ ଭାବେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ସେଜଲ ଜନ୍ ଏବଂ ପହଞ୍ଚିବା ପରେ ଗଣମାଧ୍ୟମରେ ଯେତେବେଳେ ଆମ ପ୍ରଶ୍ନର ପ୍ରଥମ ଉତ୍ତର ସେ ଦେଇଥିଲେ ଯେ ନିଜ ମାଙ୍କ ବିରୁଦ୍ଧରେ ଆଣିଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ସେ ନିଜେ ସ୍ୱୀକାର କରିଥିଲେ, ନିଜେ କହିଥିଲେ। ତାଙ୍କୁ ସ୍ପଷ୍ଟ ଭାବରେ ପ୍ରଶ୍ନ ଆମେ କରିଥିଲୁ, ମୁଁ ମଧ୍ୟ ଥିଲି ସେଠାରେ, ପ୍ରଶ୍ନ କରିଥିଲି ଯେ କାହା ଚାପରେ ଆପଣ ଏଭଳି କହୁଛନ୍ତି କି? ନା ନା, ମୁଁ କାହା ଚାପରେ କହୁନାହିଁ, ମୋ ମା ବହୁତ ଭଲ ଏବଂ ମାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା। ତେବେ ସତ କଣ, କଣ ପାଇଁ ଓଡିଶା ଆସିବାକୁ ଆପଣ ଚାହୁଁଥିଲେ, ଏତେ ଭଲ ଜୀବନଶୈଳୀ, ଏତେ ଭଲ ପରିବାର ପାଇବା ପରେ ମଧ୍ୟ? ନା ଅମର ପାଇଁ। ଅମର ହଉଛି ତାଙ୍କର ପିଲାଦିନର ପ୍ରେମ, ଅର୍ଥାତ୍ ଚତୁର୍ଥ ଶ୍ରେଣୀରେ ଯେତେବେଳେ ସେ ଭୁବନେଶ୍ୱର ଏକ ସ୍କୁଲରେ ପାଠ ପଢୁଥିଲେ ସେ ସମୟରେ ଅମର ସହିତ ତାଙ୍କର ଦେଖା ସାକ୍ଷାତ ହୋଇଥିଲା ଏବଂ ତାପରେ ପରେ 2024 ମସିହାରେ ସାମାଜିକ ଗଣମାଧ୍ୟମ ଯୋଗେ ଅମର ସହିତ ତାଙ୍କର ଯୋଗାଯୋଗ ହୋଇଥିଲା ଏବଂ ଅମରକୁ ସେ ବାହା ହେଇ ଜୀବନସାଥୀ ଭାବରେ ଗ୍ରହଣ କରିବାକୁ ରାଜି ଅଛନ୍ତି ସେଜଲ ଜନ୍ ଏବଂ ତାଙ୍କ ସହିତ ଘର ସଂସାର କରି ଓଡିଶାରେ ରହିବାକୁ ଚାହୁଁଛନ୍ତି। ଏବଂ ଯେଉଁଥିପାଇଁ ସେ ଏ ସମସ୍ତ କାଣ୍ଡ ଉଭୟ ଅମର ଏବଂ ସେଜଲ ମିଳିତ ଭାବରେ ରଚନା କରିଥିଲେ। ଏବଂ ଯେଉଁଥିପାଇଁ ଆପଣଙ୍କର ମନେ ଥିବ ଯେତେବେଳେ ଏଇ ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ତାପରେ ସଙ୍ଗେ ସଙ୍ଗେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ କଥା କୁହନ୍ତୁ ବା ଓଡିଶା ସରକାରଙ୍କ କଥା କୁହନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରିଥିଲେ ଏବଂ ସେଜଲଙ୍କୁ କେଉଁଭଳି ଭାବେ ଓଡିଶା ଅଣାଯିବ ସେ ନେଇ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଯେତେବେଳେ ସେ ଆଜି ଓଡିଶା ଆସି ପହଞ୍ଚିବା ପରେ ତାଙ୍କ ବୟାନରେ ପରିବର୍ତ୍ତନ ହୋଇଥିଲା, ତାଙ୍କ କଥାରେ ପରିବର୍ତ୍ତନ ହୋଇଥିଲା ଏବଂ ଆପଣ ଦେଖିପାରୁଥିବେ ଯୋଉ ପ୍ରତିକ୍ରିୟା ସେ ଗଣମାଧ୍ୟମକୁ ଦେଇଥିଲେ ତାଙ୍କ ଆଖିରେ ଲୁହ ରହିଥିଲା। ସ୍ପଷ୍ଟ ଭାବରେ ସେ ଚାହୁଁଥିଲେ ଯେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯୋଉ ପ୍ରତିନିଧି ତାଙ୍କୁ ଆଣିଛନ୍ତି ସେ ପ୍ରଥମେ କେଉଁଭଳି ଭାବରେ ଅମର ସହିତ ତାଙ୍କର ଦେଖା ସାକ୍ଷାତ କରେଇ ଦିଅନ୍ତୁ ଏବଂ ସେଥିପାଇଁ ସେ ଯଥେଷ୍ଟ ବେଶୀ ବ୍ୟାକୁଳ ରହିଥିଲେ। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ପ୍ରତିନିଧିମାନେ ସିଧାସଳଖ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ଆଣିଥିଲେ, ସେଇଠାରୁ ତାଙ୍କୁ ବାଲେଶ୍ୱର ଅଭିମୁଖେ ନେଇଛନ୍ତି ଏବଂ ବାଲେଶ୍ୱରରେ ଯିଏ କଲେକ୍ଟର ରହିଛନ୍ତି ତାଙ୍କ ତଦାରଖ ଏବଂ ତାଙ୍କରି ତତ୍ତ୍ୱାବଧାନରେ ଆଗକୁ ସେ ଅମରଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବର୍ତ୍ତମାନ ସେ ବାଲେଶ୍ୱର ରାସ୍ତାରେ ହିଁ ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଚାଇଲ୍ଡ ହେଲ୍ପଲାଇନର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ନାଇଁ ଅର୍ଚ୍ଚନା, ସିଏ ତ ବାଲେଶ୍ୱର ଯାଉଛନ୍ତି, ନିଜ ପ୍ରେମକୁ ସେ ପାଇବେ ବା ଯାହା ଯାହା ଆଇନଗତ ପ୍ରକ୍ରିୟା ରହିଛି, କିନ୍ତୁ ଅସୁବିଧା ହେଉଛି ସୁଦୂର ସେ ଗଲେ, କିନ୍ତୁ ଯୋଉ ପାଳିତା ମା ରଖିଥିଲେ ବର୍ତ୍ତମାନ ତାଙ୍କ ଅଡୁଆ ବଢୁଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତାଙ୍କ ସହିତ ଯୋଗାଯୋଗ କରାଯିବ କି? କାହିଁକି ନା ଇଏ ଗୋଟେ ମିଛ ଆସିଲା, ଏ ମିଛ ପାଇଁ ସିଏ ସେଠି ଅସୁବିଧାରେ ପଡୁଛନ୍ତି, ଯେବେ କି ଇଏ ତାଙ୍କୁ ସେଠିକି ନେଇକି ଯାଇଥିଲେ, ତାଙ୍କର ଠିକ ଭାବରେ ଦେଖାଶୁଣା କରୁଥିଲେ, ତାଙ୍କ ପାଠ ପଢିବା ଦାୟିତ୍ୱ କରୁଥିଲେ। ତ ପ୍ରଶାସନ ପକ୍ଷରୁ ସେମିତି କିଛି ସୂଚନା ଆସିଲାଣି କି ଯେ ସେ ତାଙ୍କ ସହିତ ଅଧିକ ଆଲୋଚନା କରାଯିବ?
ଦେଖନ୍ତୁ, ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି ଯେ ସେଜଲଙ୍କୁ ବର୍ତ୍ତମାନ ଆଜି ଓଡିଶାକୁ ଅଣାଯାଇଛି ଏବଂ ଓଡିଶାରୁ ବର୍ତ୍ତମାନ ସିଧାସଳଖ ତାଙ୍କୁ ବାଲେଶ୍ୱର ଅଭିମୁଖେ ନିଆଯାଉଛି, ଯେଉଁଠାରେ ଅମର ରହିଛନ୍ତି ଏବଂ ଅମରଙ୍କ ସହିତ ସେଜଲଙ୍କର ଦେଖା ସାକ୍ଷାତ କରାଯିବ ଏବଂ ଏ ସମସ୍ତ ଜିନିଷ ବାଲେଶ୍ୱରର କଲେକ୍ଟରଙ୍କ ତତ୍ତ୍ୱାବଧାନରେ କରାଯିବ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ସେଜଲ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ତାଙ୍କ ମାଙ୍କୁ ସରକାରଙ୍କ ତରଫରୁ କୌଣସି ହଇରାଣ ହରକତ ନ କରାଯାଉ, କାରଣ ତାଙ୍କ ମା ନିର୍ଦ୍ଦୋଷ, ଏ ନେଇ ମଧ୍ୟ ସେ ନିବେଦନ କରିଥିଲେ ପ୍ରତିକ୍ରିୟା ଦେବା ସମୟରେ। ତେଣୁ ପ୍ରଶାସନିକ ସ୍ତରରେ ଏବଂ ବାଲେଶ୍ୱର କଲେକ୍ଟରଙ୍କ ସହଯୋଗରେ ହିଁ ବର୍ତ୍ତମାନ ଆପଣଙ୍କୁ କହିପାରିବି ତାଙ୍କ ମାଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରାଯିବ ଏବଂ ଯୋଉ ଭିଡିଓଟି ଭାଇରାଲ ହେବା ପରେ ସେଜଲଙ୍କୁ ଓଡିଶା ଅଣାଗଲା ଏବଂ ତା ପଛର ସତ୍ୟତା ଘଟଣା ଯେତେବେଳେ ସମ୍ମୁଖକୁ ଆସିଲା।
ନିହାତି ବର୍ତ୍ତମାନ ଅପେକ୍ଷା ପ୍ରଶାସନ କଣ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେଉଛି, କଣ କଣ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।